କଂଗ୍ରେସରେ ହିଁ ସେ ତାଙ୍କର ଜୀବନ ଆରମ୍ଭ କରିଥିଲେ। ଆଜି ସେ ଆଖି ବୁଜିଛନ୍ତି। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ତାଙ୍କ ପ୍ରତି ଯଥେଷ୍ଟ ଆଦର ଥିଲା। ସ୍ୱର୍ଗୀୟ କାହ୍ନୁଚରଣ ଲେଙ୍କା କଂଗ୍ରେସର କାଣ୍ଡାରୀ ଥିଲେ, ଓଡ଼ିଶାରେ କହିଲେ ଭୁଲ ହେବ ନାହିଁ, ଏକ ସ୍ତମ୍ଭ ଥିଲେ। ଯୁବକ ଅବସ୍ଥାରେ ସେ ବିଜୁବାବୁଙ୍କୁ ନିର୍ବାଚନରେ ପ୍ରଥମେ ପରାସ୍ତ କରିଥିଲେ ଚୌଦ୍ୱାର ଆସନରୁ। ସେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ତାଙ୍କ ପ୍ରତି ଯଥେଷ୍ଟ ଆଦର ଥିଲା। ସେ ପ୍ରଥମରୁ ଜାଏଣ୍ଟ କିଲର। ମହାନଦୀର ଏପଟେ ତାଙ୍କର ଘର, କିନ୍ତୁ ମହାନଦୀର ଆରପଟେ ଯାଇ ସେ କାମ କରିଛନ୍ତି, ଟ୍ରେଡ୍ ୟୁନିୟନ ଅର୍ଗାନାଇଜେସନ୍ କରିଛନ୍ତି ଏବଂ ଓଡ଼ିଶାର ଭ୍ୟୁ ବିକାଶ ପାଇଁ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ସେ କେନ୍ଦ୍ରରେ ରେଳ ବିଭାଗ ଦାୟିତ୍ୱରେ ଥିବାବେଳେ ବହୁ ପ୍ରକଳ୍ପ, ଏବେ ଯେଉଁ ଆମେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କଥା କହୁଛେ, ତାର ସର୍ଭେଠୁ ଆରମ୍ଭ କରି ନୀତି ଅନେକ ସେତେବେଳେ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଯାହା କୁହାଯାଏ, ଅନେକ କ୍ଷେତ୍ରରେ ସେ ତାଙ୍କ ସମୟରେ ତାହା ହିଁ ହେଇଥିଲା। ଖାଲି ରେଳବାଇ ବିକାଶରେ ତାଙ୍କର ଯେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଥିଲା କଥା ନୁହେଁ, ସେ ଓଡ଼ିଶା ପାଇଁ ସବୁବେଳେ ଚିନ୍ତା କରୁଥିଲେ, କାର୍ଯ୍ୟ କରୁଥିଲେ ଏବଂ ଜଣେ ସାହିତ୍ୟସେବୀ ମଧ୍ୟ ଥିଲେ। ଫାଲ୍ଗୁନୀ ପତ୍ରିକାର ସମ୍ପାଦନା ସେ କରିଛନ୍ତି। ଅତି ଦୁଃସମୟରେ, ଘଡ଼ିସନ୍ଧି ସମୟରେ କଂଗ୍ରେସ ଦଳର ସ୍ଥିତିକୁ ମଜବୁତ କରିବା ପାଇଁ ସେ କାମ କରିଛନ୍ତି। ଖୁବ୍ କମ୍ ଲୋକ ଯେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗେ ଥିଲେ, ଓଡ଼ିଶାରୁ ଯାଇଥିଲେ, କଂଗ୍ରେସରେ ବିଭାଜନ ହେଇଥିଲା, ସେ କଂଗ୍ରେସରେ ଥିଲେ। ସେ କଲମୀ କଂଗ୍ରେସ ନୁହନ୍ତି, ଜଣେ ଖାଣ୍ଟି କଂଗ୍ରେସ। ପୁରା କଂଗ୍ରେସରେ ହିଁ ସେ ତାଙ୍କର ଜୀବନ ଆରମ୍ଭ କରିଥିଲେ। ଆଜି ସେ ଆଖି ବୁଜିଛନ୍ତି। ତାଙ୍କ ବିୟୋଗରେ ମୁଁ କହୁନି ଯେ ଗୋଟେ ଅପୂରଣୀୟ କ୍ଷତି ହେଲା, ଏ କ୍ଷତି ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଅତ୍ୟନ୍ତ ପ୍ରଭାବିତ କରୁଛି। ମୁଁ ତାଙ୍କର ପରମଗତି କାମନା କରୁଛି। ତାଙ୍କର ବନ୍ଧୁ, ପରିବାର ବର୍ଗ, ପରିଜନ ଏବଂ ଅନ୍ୟ ସମସ୍ତଙ୍କୁ ମୁଁ ଗଭୀର ସମବେଦନା ଜଣାଉଛି। ବହୁତ ଶ୍ରଦ୍ଧା ସେ କରୁଥିଲେ, ଆଦର କରୁଥିଲେ। ଭୁବନେଶ୍ୱରରେ ନିର୍ବାଚନ ଯେତେବେଳେ ହେଇଥିଲା, ସାଧାରଣ ନିର୍ବାଚନ, କେବଳ ଯେ ଇନ୍ଦିରା ଗାନ୍ଧୀଙ୍କର ଆଦରର ବ୍ୟକ୍ତି ସେ ଥିଲେ ତା ନୁହେଁ, ରାଜୀବ ଗାନ୍ଧୀଙ୍କ ସମୟରେ ରାଜୀବ ଗାନ୍ଧୀ ଭୁବନେଶ୍ୱର ଆସିଛନ୍ତି ତାଙ୍କର ମୃତ୍ୟୁର ପୂର୍ବଦିନ। ସେ କାର୍ଯ୍ୟକ୍ରମ ଆମେ ସମସ୍ତେ ଏକାଠି ମିଶି ଏଠି କରିଥିଲୁ। ଭୁବନେଶ୍ୱର ବିମାନ ବନ୍ଦରରେ ଯାଇ ତାଙ୍କୁ ବିଦାୟ ଦେଇଥିଲୁ। ତା ପରଦିନ କଥା ଆମେ ଜାଣୁ କିଭଳି ମର୍ମନ୍ତୁଦ ଭାବରେ ତାଙ୍କର ତାମିଲନାଡ଼ୁରେ ତାଙ୍କର ଦେହାନ୍ତ ହେଲା ମାନବ ବୋମା ବିସ୍ଫୋରଣରେ। ସେ ଗାନ୍ଧୀ ପରିବାର, ଗାନ୍ଧୀ ନେହେରୁ ପରିବାରର।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.